ପଢ଼ିଲି ହାଇସ୍କୁଲ ପଢ଼ିଲି ସାଇନ୍ସ ଆଟେଣ୍ଡାଣ୍ଟ।
ଆଜି ଆପଣଙ୍କର ନିର୍ବାଚନ ଡ୍ୟୁଟି ପଡ଼ିଛି, କେଉଁଠି ପଡ଼ିଛି, କେତେ ଜଣିଆ ଟିମ୍ ଆପଣ ଯାଉଛନ୍ତି?
6 ଜଣିଆ ଟିମ୍ ଯାଉଛୁ, 6 ଜଣ ସହିତ ଜଣେ ପୋଲିସ ଷ୍ଟାଫ୍ ଯାଉଛନ୍ତି, 7 ଜଣ।
ଆପଣ କେଉଁଠି ପଡ଼ିଛି ଡ୍ୟୁଟି?
ବଣ୍ଡାଗୁଡ଼ା ପଡ଼ିଛି ଆଜ୍ଞା, ଜୟ କୋରାପୁଟରୁ 17 କିଲୋମିଟର ବଣ୍ଡାଗୁଡ଼ା।
ଆପଣଙ୍କୁ ଡ୍ୟୁଟି କରିବାକୁ କେମିତି ଭଲ ଲାଗୁଛି ଯିବା?
ହଁ ସାର୍, କରିବା ପାଇଁ ବାଧ୍ୟ, ଡ୍ୟୁଟି କରିବା ପାଇଁ, ମାନେ ଇଲେକ୍ସନ୍ ଡ୍ୟୁଟି ଯେହେତୁ କି ଇଲେକ୍ସନ୍ ଡ୍ୟୁଟି ତ କରିବା ପାଇଁ ବାଧ୍ୟ।
ଆପଣ କେମିତି କ'ଣ ଆପଣ ନିଜସ୍ୱ ଭୋଟ କେମିତି କ'ଣ କଲେ?
ନିଜସ୍ୱ ଭୋଟ ଯେତେବେଳେ ଟ୍ରେନିଂ ଆସିଥିଲୁ ସେଦିନ ଦେଇଥିଲୁ,
ପୋଷ୍ଟାଲ ଭୋଟ ଆପଣ ଦେଇସାରିଲେ?
ପୋଷ୍ଟାଲ ଭୋଟ ଦେଇଛୁ।
ଏବେ ଆପଣଙ୍କୁ କେମିତି ଲାଗୁଛି? ଏବେ ଆପଣ ଗୋଟେ ଇଏ କରିବେ?
ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ଇଲେକ୍ସନ୍ ଗୋଟେ ମାନେ ବାହାର ସମସ୍ତଙ୍କ ସହିତ ମିଶିକି 6 ଜଣ ଗୋଟେ ଗ୍ରୁପ୍ ହେଇକି ରହିବୁ, ମଜାରେ ଡ୍ୟୁଟି କରିବୁ, ସବୁ ଷ୍ଟାଫ୍ ସହିତ କଣ୍ଟାକ୍ଟ ରହିବୁ। ଯେଉଁ ଏରିଆକୁ ଯିବୁ ସେଇଟା ଗୋଟେ ନୂଆ ଏରିଆ ହେଇଥିବ, ନୂଆ ଏରିଆ ଲୋକଙ୍କ ସହିତ ତାଙ୍କ ସହିତ ରିଲେସନସିପ୍ ରହିବ। ସେଠି ଯେଉଁ ପୋଲିଂ ଏଜେଣ୍ଟ ଗୁଡ଼ାକ ଆସିବେ ସେମାନେ ନିଜ ଭାଇ ଭଳିଆ ରହିବେ, ସେମାନଙ୍କ ସହିତ ଆମେ ମିଳିମିଶିକି କାମ କରିବୁ, ସେଥିପାଇଁ ଖୁସି ଲାଗେ।
ମୋ ନାଁ ସମୀର କୁମାର ମୁଖୀ, ପଟାଇମ ବ୍ଲକ କୁଟିଆ ସ୍କୁଲର ଟିଚର ମୁଁ, ଗଞ୍ଜେଇପଦର।
ଆଜି ଆପଣଙ୍କୁ ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ଆପଣ ଏଇ ଇଲେକ୍ସନ୍ ଜିନିଷ ସବୁ ଧରିକିରି ଆପଣ କେଉଁଠି ଡ୍ୟୁଟି ପଡ଼ିଛି?
ଡ୍ୟୁଟି ଆମର ପଡ଼ୁଛି ସାର୍ JLN high school, Koraput headquarter.
କେତେ ଜଣିଆ ଟିମ୍?
6 ଜଣିଆ ଟିମ୍, 5 ଜଣ ଆମର ପୁଲିଂ ଅଫିସର, 5 ଜଣ ପ୍ରିଜାଇଡ଼ିଂ ଜଣେ ଏବଂ ପୁଲିସ ପର୍ସନାଲ ଜଣେ।
ଏଇଟା କେତେବେଳେ ଆପଣ ଯାଇକି ସେଇଠି ଜଏନ୍ କରିବେ ଆଉ ଆପଣଙ୍କର କେବେ ଇଏ ହେବ ରିଲିଫ୍?
ଆମେ ତ ଏବେ ଯାଇକି ଜଏନ୍ କରିବୁ, ଆମର କାମ ଆରମ୍ଭ କରିବୁ ଏବଂ ସକାଳୁ 13 ତାରିଖ ଆମର ପୁଲିଂ ଷ୍ଟାର୍ଟ ହେବ, 7ରୁ 5 ପୁଲିଂ ଚାଲିବ।